ର୍ୟାଗିଂ ନାଁରେ ଚାରିଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ଏହି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ହୋମିଓପ୍ୟାଥିକ କଲେଜରୁ। ଚାରିଜଣ ଛାତ୍ରୀଙ୍କୁ ର୍ୟାଗିଂ ନାଁରେ ନିର୍ଯାତନା ଦିଆଯାଉଥିବା ନେଇ ଦିଲ୍ଲୀରେ ଆଣ୍ଟି ର୍ୟାଗିଂ ସେଲ୍ରେ ଅଭିଯୋଗ କରାଯାଇଛି। ଜଣେ ଛାତ୍ରଙ୍କ ଉପସ୍ଥିତିରେ ହୋମିଓପ୍ୟାଥିକ କଲେଜର ଦ୍ୱିତୀୟ ବର୍ଷରେ ପଢୁଥିବା ଚାରିଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 7:30ରୁ ରାତି 10ଟା ଭିତରେ ଚାରିଜଣ ଛାତ୍ରୀ ର୍ୟାଗିଂର ଶିକାର ହୋଇଥିଲେ। ଜଣେ ଛାତ୍ରଙ୍କ ଉପସ୍ଥିତିରେ ସିନିୟର ଛାତ୍ରୀ ସେମାନଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହେବା ପରେ କଲେଜରେ ଆଣ୍ଟି ର୍ୟାଗିଂ ସେଲ୍ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଘଟଣା ସମ୍ପର୍କରେ ଛାତ୍ରୀମାନେ ଏଠାରେ କାହାକୁ ଅଭିଯୋଗ କରିନଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ର୍ୟାଗିଂ ନାଁରେ ଚାରିଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ଏହି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ହୋମିଓପ୍ୟାଥିକ କଲେଜରୁ। ଚାରିଜଣ ଛାତ୍ରୀଙ୍କୁ ର୍ୟାଗିଂ ନାଁରେ ନିର୍ଯାତନା ଦିଆଯାଉଥିବା ନେଇ ଦିଲ୍ଲୀରେ ଆଣ୍ଟି ର୍ୟାଗିଂ ସେଲ୍ରେ ଅଭିଯୋଗ କରାଯାଇଛି। ଜଣେ ଛାତ୍ରଙ୍କ ଉପସ୍ଥିତିରେ ହୋମିଓପ୍ୟାଥିକ କଲେଜର ଦ୍ୱିତୀୟ ବର୍ଷରେ ପଢୁଥିବା ଚାରିଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 7:30ରୁ ରାତି 10ଟା ଭିତରେ ଚାରିଜଣ ଛାତ୍ରୀ ର୍ୟାଗିଂର ଶିକାର ହୋଇଥିଲେ। ଜଣେ ଛାତ୍ରଙ୍କ ଉପସ୍ଥିତିରେ ସିନିୟର ଛାତ୍ରୀ ସେମାନଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହେବା ପରେ କଲେଜରେ ଆଣ୍ଟି ର୍ୟାଗିଂ ସେଲ୍ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଘଟଣା ସମ୍ପର୍କରେ ଛାତ୍ରୀମାନେ ଏଠାରେ କାହାକୁ ଅଭିଯୋଗ କରିନଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।